ଯେଉଁ ନେତ୍ରୀ ମହୋଦୟା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କିଏ ସମ୍ପତ୍ତି ଆହରଣ କରିଛି ବୋଲି, ସରକାର ଥିଲାବେଳେ ସେ ଯେତେବେଳେ ଦଳରେ ଥିଲେ ସେତେବେଳେ ଅଭିଯୋଗ କଲେନି ଉକ୍ତ ବ୍ୟକ୍ତି ସମ୍ପତ୍ତି ଆହରଣ କରୁଛନ୍ତି। ସରକାର ଗଲା ପରେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ଦଳ ଦ୍ୱାରା ହାତୀ ବାରିଛି ହେଇ ବିରୋଧୀ ଦଳକୁ ଜନମତକୁ ବିଭ୍ରାନ୍ତ କରିବାକୁ ଏ ଅପଚେଷ୍ଟା କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ବିଜୁ ଲିଗାସି କଥା କହୁଛନ୍ତି ଯେ ବିଜୁ ଲିଗାସି କଥାଟା ଯେଉଁମାନେ ବିଜୁ ବାବୁଙ୍କ ପ୍ରତି ଯେତେବେଳେ ଆକ୍ରମଣ ହେଉଛି, ବିଜୁ ବାବୁଙ୍କୁ ଯେତେବେଳେ ଅପମାନିତ ହେଉଛି, ବିଜୁ ଲିଗାସି ଲୋକମାନେ ତ ପଦାକୁ ବାହାରୁନାହାନ୍ତି। ଆଗ ବିଜୁ ଜନତା ଦଳ ବାହାରିଲା, ଆଗ ବିଜୁ ଜନତା ଦଳ ନେତା ନବୀନ ବାବୁ ବାହାରିଲେ, ତାପରେ କାଳେ ପଛରେ ପଡ଼ିଯିବେ ବୋଲି ବିଭିନ୍ନ ମତାମତ ଦେଲେ। ତେଣୁ ଖାଲି ବିଜୁଙ୍କ ନାଁ ନେଇ କଥା କହିଲେ ହେବ ନାହିଁ। ବିଜୁ ବାବୁଙ୍କର ଆଦର୍ଶ, ବିଜୁ ବାବୁଙ୍କର ନୀତି, ବିଜୁ ବାବୁଙ୍କ ନାଁରେ ହେଇଥିବା ଦଳ ଏବଂ ତାଙ୍କ ପ୍ରତି ଆନୁଗତ୍ୟ, ଦଳ ପ୍ରତି ଆନୁଗତ୍ୟ ଏକତା ଯଦି ଅଛି ତାହେଲେ ବିଜୁ ଲିଗାସି ବୋଲି ପ୍ରମାଣିତ ହେବ। ଆଉ ବିଜୁ ବାବୁଙ୍କ ନାଁ କହି ଦଳକୁ ବିଭ୍ରାନ୍ତ କରି ଓଡ଼ିଶା ଜନସମାଜକୁ ବିଭ୍ରାନ୍ତ କରିବାର ମାନେ ଏହା ହେଉଛି ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ମାନେ ଗୋଟେ ଅପପ୍ରଚାର କରିବା, ଏହା ହେଉଛି ସରକାରୀ ଦଳର ଏକ କାର୍ଯ୍ୟକ୍ରମ। ବିଜେଡି କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।
ଆଜ୍ଞା, ବିଜେଡି ସଂସଦୀୟ ଦଳରେ ଆପଣ ଦେଖିଥିବେ କିଛି ଗୁଞ୍ଜରଣ ଚାଲିଛି, ସସ୍ମିତ ପାତ୍ର ଇସ୍ତଫା ଦେଇଥିବା କଥା ହଉଛି, ଅନ୍ୟ ସାଂସଦ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସସ୍ମିତକୁ ସଂସଦୀୟ ଦଳରୁ ଆଉଟ୍ କରିବା ପାଇଁ। ବାସ୍ତବରେ କଣ ଚାଲିଛି ଦିଲ୍ଲୀରେ?
ଇଏ ଯୋଉ କଥା କହୁଛନ୍ତି, ଏହା ଏକ ଏ ପର୍ଯ୍ୟନ୍ତ ମୋ କତିରେ ସେମିତି କିଛି ନିର୍ଦ୍ଦିଷ୍ଟ ଖବର ନାହିଁ ଯେ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭା ସଂସଦୀୟ ଦଳରୁ ଇସ୍ତଫା ଦେଇଛନ୍ତି। ଆପଣମାନଙ୍କ କତିରେ ଯଦି କିଛି ରେଜିଗ୍ନେସନ ତାଙ୍କ ଲେଟର ଅଛି, ତାହେଲେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଇପାରିବେ। ସେ ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନି।
ସବୁ ଠିକଠାକ ଅଛି ତ ସଂସଦ ଦଳ?
ବିଜୁ ଜନତା ଦଳ ଠିକ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହିଛି, ଯିଏ ଯେତେ ଯୋଉ ବାଟରେ ଯାଉନା କାହିଁକି ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଓକେ।
ଆଉ ଗୋଟେ ପ୍ରଶ୍ନ ଅଛି, ନବୀନ ବାବୁ କହିଥିଲେ କି ବିଳାସପୂର୍ଣ୍ଣ ଜୀବନ ଯାପନ ନ କରିବା ପାଇଁ ନେତାମାନଙ୍କୁ ଗ୍ରାଉଣ୍ଡେଡ ରହିବା ପାଇଁ, କିନ୍ତୁ ଆପଣଙ୍କ ଦଳର ଜଣେ ନେତ୍ରୀ ଅଭିଯୋଗ ଆଣିଛନ୍ତି କି ବବି ଦାସ ପରିକ୍ରମା ପଥରେ ଘର କରିଛନ୍ତି, ତାକୁ ନେଇକି ସୋସିଆଲ ମିଡ଼ିଆ ମଧ୍ୟ କହୁଛନ୍ତି।
ରାଜନୀତି କଲେ ବହୁତ ଅଭିଯୋଗ ଆସେ, ତା ଭିତରୁ ସବୁ ଅଭିଯୋଗ ସତ୍ୟ ନୁହେଁ, ଅଧିକାଂଶ ଅଭିଯୋଗ ମିଥ୍ୟା ହୁଏ। ଯୋଉ ନେତ୍ରୀ ମହୋଦୟା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କିଏ ସମ୍ପତ୍ତି ଆହରଣ କରିଛି ବୋଲି, ସରକାର ଥିଲାବେଳେ ସେ ଯେତେବେଳେ ଦଳରେ ଥିଲେ ସେତେବେଳେ ଅଭିଯୋଗ କଲେନି ଉକ୍ତ ବ୍ୟକ୍ତି ସମ୍ପତ୍ତି ଆହରଣ କରୁଛନ୍ତି। ସରକାର ଗଲା ପରେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ଦଳ ଦ୍ୱାରା ହାତୀ ବାରିଛି ହେଇ ବିରୋଧୀ ଦଳକୁ ଜନମତକୁ ବିଭ୍ରାନ୍ତ କରିବାକୁ ଏ ଅପଚେଷ୍ଟା କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ।